ସୁପର ୮ରେ ପସିଛି ଭାରତ। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ବର୍ତ୍ତମାନ ବିତର୍କର କେନ୍ଦ୍ରବିନ୍ଦୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଟିଂ ଉପରେ ରହିଛି। ପାୱାର ପ୍ଲେରେ ଷ୍ଟ୍ରାଇକ୍ ରେଟ୍, ସ୍ପିନ୍ ବିପକ୍ଷରେ ଆଭିମୁଖ୍ୟ, ବାମରୁ ଡାହାଣ ସନ୍ତୁଳନ, ଆକ୍ରମଣାତ୍ମକ ବନାମ ଧୈର୍ଯ୍ୟ, ପ୍ରତିଟି ପ୍ରଶ୍ନ ବ୍ୟାଟିଂ ପାଖରେ ଘୂରି ବୁଲୁଛି। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଭାବରେ ବୋଲିଂ ବି ଖଳନାୟକ ସାଜିଛି। ଗୁରୁତ୍ୱପୂର୍ଣ୍ଣ ଓଭରଗୁଡ଼ିକରେ ବୋଲିଂ ଏତେ ପ୍ରଭାବଶାଳୀ ହୋଇନାହିଁ। ଟି-20 ବିଶ୍ୱକପରେ ଅସଲ ପରୀକ୍ଷା ଶେଷ 4ରୁ 5 ଓଭରରେ ହୋଇଥାଏ। ଏଠାରେ ୟର୍କର, ଭେରିଏନ୍ସ ଏବଂ ସଠିକ୍ କାର୍ଯ୍ୟକାରିତା ଦରକାର। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କ ସଂଖ୍ୟା ଦର୍ଶାଉଛି କି ରନ୍ ଉପରେ ନିୟନ୍ତ୍ରଣ ନଥିଲା। ବୁମରା ଏକ ବ୍ୟତିକ୍ରମ, କିନ୍ତୁ ଟି-20ରେ ଡେଥ୍ ଓଭରରେ ଦାୟିତ୍ୱ ଜଣେ ବୋଲର ବହନ କରିପାରିବେ ନାହିଁ। ଟି-20 ବିଶ୍ୱକପରେ ଯୋଗ୍ୟତା ହାସଲ କରିବାକୁ ହେଲେ ଭାରତକୁ ଶେଷ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ସୁପର 8 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 76 ରନରେ ହରାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେକୁ ୱେଷ୍ଟଇଣ୍ଡିଜ୍ 107 ରନରେ ମାତ୍ ଦେଇଥିଲା। ଏହି ମ୍ୟାଚ୍ର ଫଳାଫଳ ପରେ ଭାରତର ସେମିଫାଇନାଲ ଖେଳିବା ଆଶା କଷ୍ଟକର ହୋଇପଡ଼ିଛି। ଗ୍ରୁପରେ ପ୍ରତି ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବା ବାକି ରହିଛି। ଭାରତ ବି ଦୁଇଟି ମ୍ୟାଚ୍ ଖେଳିବ। ସେମିଫାଇନାଲ ଦୌଡ଼ରେ ତିଷ୍ଠିବାକୁ ହେଲେ ଭାରତକୁ ତାର ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଆସନ୍ତାକାଲି ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତୃତୀୟ ମ୍ୟାଚ୍ ଖେଳାଯିବ। ଏଥିରେ ଭାରତକୁ ବଡ଼ ରନରେ ବିଜୟ ହାସଲ କରିବାକୁ ପଡ଼ିବ। ଯଦି ଭାରତ ବଡ଼ ବ୍ୟବଧାନରେ ଜିତେ, ତେବେ ସେମିଫାଇନାଲ ଖେଳିବା ନିଶ୍ଚିତ ହେବ। ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବେ। ଗୋଟିଏ ମ୍ୟାଚ୍ରେ ବିଦା ଅର୍ଥ ସୁପର 8ରୁ ବିଦା ହେବେ। ଯଦି ଦଳ ବ୍ୟାଟିଂକୁ ମଜବୁତ କରିବା ପାଇଁ ଅତିରିକ୍ତ ବ୍ୟାଟରକୁ ସାମିଲ କରେ, ତେବେ ବୋଲିଂ ପ୍ରଭାବିତ ହୋଇପାରେ। ଷଷ୍ଠ ବୋଲର କ'ଣ ଯଥେଷ୍ଟ ନିର୍ଭରଯୋଗ୍ୟ? ଅଲରାଉଣ୍ଡର ଉଭୟ ଭୂମିକାରେ ପ୍ରଭାବଶାଳୀ ଭାବେ ଯୋଗଦାନ ଦେଇପାରିବେ କି? ଟି-20ରେ ପ୍ରାୟତଃ 8ରୁ 12 ରନର ପାର୍ଥକ୍ୟ ହୋଇଯାଏ। ଯଦି 180 ରନ୍ କରନ୍ତି, 190 ରନ୍ ଦେଇ ଦିଅନ୍ତି, ତେବେ ବ୍ୟାଟିଂ ପ୍ରୟାସ ବୃଥା ହୋଇଯାଏ। ଭାରତ 170ରୁ 180 ରନ୍ର ଲକ୍ଷ୍ୟ ରଖିଛି। ପ୍ରଶ୍ନ ହେଉଛି, କ'ଣ ବୋଲିଂ ସେହି ସ୍କୋର ପାଇଁ ଯଥେଷ୍ଟ କି? ବର୍ତ୍ତମାନର ଆଲୋଚନା ବ୍ୟାଟିଂ ଉପରେ କେନ୍ଦ୍ରିତ। ହେଲେ ଅଙ୍କ କହୁଛି କି ବୋଲିଂରେ ବି ସ୍ଥିରତା ଦରକାର। ଭାରତ ପାଖରେ ୱିକେଟ୍ ହାସଲ କରିବା ପରି ବୋଲର ଅଛନ୍ତି, ନିୟନ୍ତ୍ରଣର କ୍ଷମତା ବି ଅଛି। ହେଲେ ଟି-20 ବିଶ୍ୱକପ୍ ପରି ଟୁର୍ଣ୍ଣାମେଣ୍ଟରେ ସଫଳତା ସେହି ଟିମକୁ ମିଳେ, ଯିଏକି ଆରମ୍ଭ ଝଟକା ପରେ ମ୍ୟାଚ୍ ବନ୍ଦ କରନ୍ତି ଏବଂ ଡେଥ୍ ଓଭରରେ ରନ୍ ରୋକିବାରେ ସଫଳ ହୁଅନ୍ତି।